ହାଇ ଫ୍ରେଣ୍ଡସ୍, ଯାହାକି ଆମର ଏକ ପ୍ରିଭିୟସ୍ରେ ଏକ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯାହାକି ଇ ଶ୍ରମ କାର୍ଡ଼ କିଭଳି ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଇ ଶ୍ରମ କାର୍ଡ଼ ଦ୍ୱାରା କ'ଣ କ'ଣ ବେନିଫିଟ୍ ହେଇଥାଏ। ଯାହାକି ବି ବହୁତ ସାରା କମେଣ୍ଟ ଆସିଥିଲା, ଭାଇ, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ଡେଟ୍ କେବେ, କିମ୍ବା ଆମେ ଇ ଶ୍ରମ କାର୍ଡ଼ ଖୋଲୁଛୁ, କାହାକୁ ନମିନି ପକାଇ ପାରିବୁ କି ନାହିଁ, ତା ସହିତ ଇ ଶ୍ରମ କାର୍ଡ଼ରେ ଆମେ ଛୋଟ ପିଲାଙ୍କ ନାଁରେ ଇ ଶ୍ରମ କାର୍ଡ଼ ବନେଇ ପାରିବୁ କି ନାହିଁ, ତା ସହିତ ମେନ୍ ପଏଣ୍ଟ ଆମେ ଓଡ଼ିଶାରେ ରହୁନୁ, ଓଡ଼ିଶା ବାହାରେ ରହୁଛୁ, କ'ଣ ସେଇ ଜାଗାରେ ଆମେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବୁ, ତା ସହିତ ଆମ ମୋବାଇଲ ନମ୍ବର ସହିତ ରେଜିଷ୍ଟର ନାହିଁ, ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ଯାହାକି ଆମେ କ'ଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବୁ, ତା ସହିତ ଇ ଶ୍ରମ କାର୍ଡ଼ ମୋବାଇଲ ମାଧ୍ୟମ ଦ୍ୱାରା ଆପ୍ଲାଏ କରିବା ପାଇଁ ହେଲେ ସଠିକ୍ ସମୟ କ'ଣ, ଯାହାକି ୱେବସାଇଟ୍ ଇରର ନ ଦେଖାଉ। ଆସନ୍ତୁ, ଆପଣଙ୍କ ଅଲ୍ କ୍ୱେଶ୍ଚେନ୍ର ଉତ୍ତର ପାଇପାରିବେ ଏଇ ଭିଡ଼ିଓରେ। ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଅଲ୍ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଇ ଶ୍ରମ କାର୍ଡ଼ ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡ଼ ଖୋଲିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର, ଯାହାକି ଓଡ଼ିଶାରେ ଆପଣ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ ଆଧାର କାର୍ଡ଼ ସହିତ, ଯାହାକି ଆପଣମାନେ ଜନସେବା କେନ୍ଦ୍ର ଯାଇ, ଆପଣମାନେ ଯାଇକି CSC କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇ ଆପଣଙ୍କ ବାଇ ଫିଙ୍ଗର ପ୍ରିଣ୍ଟ ମାଧ୍ୟମ ଦ୍ୱାରା ଇ ଶ୍ରମ କାର୍ଡ଼ଟିକୁ ଖୋଲିପାରିବେ, ଯାହାକି 60ରୁ 70 ଟଙ୍କା ଆପଣଙ୍କୁ ଇ ଶ୍ରମ କାର୍ଡ଼ ଖୋଲିବା ପାଇଁ ହେଲେ କଷ୍ଟ ଦେବାକୁ ପଡ଼ିବ। ସାରା ଭିଉର୍ସ ମାନେ ଏହା ପଚାରୁଥିଲେ, ଭାଇ, ଇ ଶ୍ରମ କାର୍ଡ଼ ଖୋଲିବା ପାଇଁ ହେଲେ ସଠିକ୍ ସମୟ କ'ଣ, ଯାହାକି ଆମେ ମୋବାଇଲ ମାଧ୍ୟମ ଦ୍ୱାରା ଇ ଶ୍ରମ କାର୍ଡ଼ ଖୋଲିବା ପାଇଁ ଯାଉଛୁ, ଯାହାକି 404 ଇରର ହେଇଯାଉଛି କିମ୍ବା OTP ଆସୁନାହିଁ। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଛି, ଯାହାକି ଆପଣମାନେ ସକାଳୁ ଭୋରୁ ଭୋରୁ 4ଟାରୁ 5ଟା ଭିତରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆପଣମାନେ ଦ୍ୱିପହରେ ପାଖାପାଖି 2ଟାରୁ 2:30 ଭିତରେ ଟ୍ରାଏ କରନ୍ତୁ କିମ୍ବା ସନ୍ଧ୍ୟାବେଳିଆ ଯାଇକି ଆପଣମାନେ 4ଟାରୁ 4:30, 5ଟା ଭିତରେ ଟ୍ରାଏ କରନ୍ତୁ, ଯାଇକି OTP ଆସିଯିବ ଆଉ ଇ ଶ୍ରମ କାର୍ଡ଼ ଆପଣମାନେ ଘରେ ବସି ମୋବାଇଲ ମାଧ୍ୟମ ଦ୍ୱାରା ଆପ୍ଲାଏ କରିପାରିବେ। ତା ସହିତ ବି ଇ ଶ୍ରମ କାର୍ଡ଼ର ଏକ ନୂଆ ଅପଡ଼େଟ୍, ଯାହାକି ଆମ ଓଡ଼ିଶାବାସୀଙ୍କର ପାଖାପାଖି 27,000 ଚାଷୀମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି, ଯାହାକି ବି ଆପଣମାନେ ଫଟାଫଟ ଇ ଶ୍ରମ କାର୍ଡ଼ ଆପ୍ଲାଏ କରନ୍ତୁ। ଯଦି OTP ଆସୁଛି, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ଭାଇ, ଆପଣମାନେ ଘରେ ବସି ଯେଭଳିଆ ମୁଁ ଟାଇମ୍ ଟେବୁଲ୍ କହିଲି, ସକାଳୁ, ଦ୍ୱିପହର, ସନ୍ଧ୍ୟା, ଏହି ସମୟରେ ଆପ୍ଲାଏ କରନ୍ତୁ, ହେଇଯିବ। ନଚେତ୍ ଯଦି ଆପଣଙ୍କ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ଯାହାକି ଆପଣମାନେ ଜନସେବା କିମ୍ବା CSC କେନ୍ଦ୍ର ଯାଇ ବି ବାଇ ଫିଙ୍ଗର ପ୍ରିଣ୍ଟ ମାଧ୍ୟମ ଦ୍ୱାରା ବି ଆପଣମାନେ ଇ ଶ୍ରମ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ତା ସହିତ ମେନ୍ ପଏଣ୍ଟ ଆସୁଛି, ଇ ଶ୍ରମ କାର୍ଡ଼ ଯାହାକି ଛୋଟ ପିଲାଙ୍କ ନାଁରେ ଆମେ ଖୋଲିପାରିବା କି ନାହିଁ। ଯାହାକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ବତେଇଥିଲି, ଛୋଟ ପିଲାଙ୍କ ନାଁରେ ଆପଣମାନେ ଖୋଲନ୍ତୁ ନାହିଁ, ଯେଉଁମାନଙ୍କର 16-17 ବର୍ଷ କିମ୍ବା ସେମାନେ ପାଠ ପଢ଼ୁଛନ୍ତି। ଯଦି ଖୋଲୁଛନ୍ତି, ଯାହାକି ତାଙ୍କ ମାଇଣ୍ଡରେ ଏକ କ୍ରିଏଟ୍ ହେଇଯିବ, ସେ ଜଣେ ଶ୍ରମିକ, ଯାହାକି ପଢ଼ା ସରିଲା ପରେ ଆମେ ଲେବର କାମ କରିବା କିମ୍ବା କୌଣସି ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯିବା। ତ ଯାହାକି ମୁଁ ଆପଣଙ୍କୁ କହିଥିଲି, ଛୋଟ ପିଲାଙ୍କ ନାଁରେ ଏକ ମେଣ୍ଟାଲିଟି ହେଇଯିବ, ଯାହାକି ସେମାନେ ଭାବିବେ ନାହିଁ, ଆମେ ଫ୍ୟୁଚରରେ ହିଁ ଶ୍ରମିକ କାମ କରିବା, ସେଥିପାଇଁ ମୋ ଘର ଲୋକ, ବାପା ମା, ଦାଦା ଖୁଡ଼ି ମୋ ନାଁରେ ଇ ଶ୍ରମିକ କାର୍ଡ଼ ବନେଇଛନ୍ତି। ତ ଅନୁରୋଧ, ଆପଣମାନେ ଇ ଶ୍ରମ କାର୍ଡ଼ ବନାନ୍ତୁ ନାହିଁ। ଯଦି ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅବଭିୟସଲି ବନେଇ ପାରିବେ। ସରକାରଙ୍କ ତରଫରୁ ଆସିଥିବା ଅପଡେଟ୍ ହିସାବରେ 16 ବର୍ଷରୁ ନେଇ 60 ବର୍ଷର ବ୍ୟକ୍ତି ଇ ଶ୍ରମ କାର୍ଡ଼ ଖୋଲିପାରିବେ, ମହିଳା ଏବଂ ପୁରୁଷ। ସେକେଣ୍ଡ ପଏଣ୍ଟ ଆସୁଛି, ଇ ଶ୍ରମ କାର୍ଡ଼ ଖୋଲିବା ଦ୍ୱାରା ଆମକୁ କ'ଣ କ'ଣ ବେନିଫିଟ୍ ହେଇପାରିବ। ଫ୍ରେଣ୍ଡ, ସେଠି ମୁଁ ସର୍ବପ୍ରଥମେ କହି ରଖୁଛି, ବେନିଫିଟ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ବତେଇଥିଲି, ଆଉ ଥରେ ବି ଆପଣମାନଙ୍କୁ କହି ରଖୁଛି। ଜୀବନ ବୀମା ମିଳିବ ଯଦି ଆପଣଙ୍କ ଆକ୍ସିଡେଣ୍ଟଲି ମୃତ୍ୟୁ ହେଉଛି କିମ୍ବା ଯେକୌଣସି ଜାଗାରେ ଶ୍ରମିକମାନେ ଯେକୌଣସି ଜାଗାରେ ଶ୍ରମିକ କାମ କରୁଥିବା ସମୟରେ ଯଦି ଆପଣଙ୍କ ଆକ୍ସିଡେଣ୍ଟଲି ମୃତ୍ୟୁ ହେଉଛି, ଯାହାକି ଆପଣଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ରାଶି ମିଳିବ। ତା ସହିତ ଯଦି ଆପଣଙ୍କ କୌଣସି ପାର୍ଟ ଡ୍ୟାମେଜ୍ ହେଇଯାଉଛି, ହାତ ଗୋଡ଼ ଅକାବୁ ହେଇଯାଉଛି କିମ୍ବା କୌଣସି ପାର୍ଟ ଡ୍ୟାମେଜ୍ ହେଇଯାଉଛି, ଯାହାକି ଆପଣଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ସହାୟକ ରାଶି ମିଳିପାରିବ। ସେକେଣ୍ଡ ପଏଣ୍ଟଟି ଆସୁଛି, ଇ ଶ୍ରମ କାର୍ଡ଼ ଖୋଲିବା ଦ୍ୱାରା ତ ଆମକୁ କେତେ ପଇସା ଖର୍ଚ୍ଚ ହେଉଛି, ଯାହାକି ଆମେ ଓଡ଼ିଶା ବାହାରେ ରହୁଛୁ, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବୁ କି ନାହିଁ। ଫ୍ରେଣ୍ଡସ୍, କହି ରଖୁଛି, ଇ ଶ୍ରମ କାର୍ଡ଼ ଖୋଲିବା ପାଇଁ ହେଲେ ଆପଣଙ୍କୁ ଏହା ମାଇନେ ରଖେନି ଆପଣ ଓଡ଼ିଶାରେ ରୁହନ୍ତୁ, ଓଡ଼ିଶା ବାହାରେ ରୁହନ୍ତୁ। ଯଦି ଆପଣଙ୍କ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ ଅଛି, ଯାହାକି ଆପଣମାନେ ତ ଡାଇରେକ୍ଟ ଯେକୌଣସି ବି ଜାଗାରେ ଥାନ୍ତୁ ନା କାହିଁକି, ନିଜ ମୋବାଇଲରୁ ଆପ୍ଲାଏ କରିପାରିବେ। ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ର ଲିଙ୍କ ଅଛି। ମୋବାଇଲ ନମ୍ବର ଦିଅନ୍ତୁ, ଆଧାର କାର୍ଡ଼ ଦିଅନ୍ତୁ, ଆଧାର କାର୍ଡ଼କୁ OTP ଆସିବ, ଯାଇକି ଖୋଲିପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ତ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର, CSC କେନ୍ଦ୍ର ବି ଯାଇ ଇ ଶ୍ରମ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ଏହା ମାଇନେ ରଖୁନି ଆପଣ ଓଡ଼ିଶାରେ ରୁହନ୍ତୁ କିମ୍ବା ଓଡ଼ିଶା ବାହାରେ ରୁହନ୍ତୁ। ତ ଏତେ ସାରା ବେନିଫିଟ୍। ସେକେଣ୍ଡ ବେନିଫିଟ୍ ଆସୁଛି, କ'ଣ ଆମକୁ ଇ ଶ୍ରମ କାର୍ଡ଼ରେ କିଛି ପଇସା ମିଳିବ? ଫ୍ରେଣ୍ଡସ୍, କହି ରଖୁଛି, ଯଦି ଇ ଶ୍ରମ କାର୍ଡ଼ ଆପଣମାନେ ଆପ୍ଲାଏ କରୁଛନ୍ତି, ଯାହାକି ଏବେ କିଛି ଡିସାଇଡ଼୍ କରାଯାଇନି ଆପଣଙ୍କୁ ପଇସା ମିଳିବ କି ନାହିଁ, କିନ୍ତୁ ଏହା ଜଣାଯାଇଛି ସହାୟତା ରାଶି ଆକ୍ସିଡେଣ୍ଟଲି ମୃତ୍ୟୁ ହେଲେ 2 ଲକ୍ଷ, କୌଣସି ପାର୍ଟ ଡ୍ୟାମେଜ୍ ହେଲେ ଲକ୍ଷେ। ତା ସହିତ ସରକାରଙ୍କ ତରଫରୁ ଆସୁଥିବା କିଛି ବି ବଡ଼ ବଡ଼ ପ୍ଲାଣ୍ଟର ଭ୍ୟାକେନ୍ସି, ଯାହାକି ଆପଣମାନଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ଥାଏ, ଯାହାକି ଆପଣମାନେ ବି ଆପ୍ଲାଏ କରି ସେଠି ଜବ୍ କରିପାରିବେ। ତା ସହିତ ମେନ୍ ପଏଣ୍ଟ, ଆମ ଭାରତ ସରକାର ଏକ ରେକର୍ଡ଼ ରଖୁଛନ୍ତି, ଆମ ଭାରତରେ କିମ୍ବା ରାଜ୍ୟରେ କେତେ ଲେଖା ଶ୍ରମିକମାନେ ଅଛନ୍ତି, ଯାହାକି କୋଭିଡ଼-19 ପରି ଫ୍ୟୁଚର ଯଦି ମହାମାରୀ ଆସେ, ଯେ ସମୟରେ ଲୋକମାନେ ଘରେ ଲକଡାଉନ୍ କ୍ୱାରେଣ୍ଟାଇନ୍ରେ ରହିଯିବେ, ସେହି ସମୟରେ ଶ୍ରମିକ ଭାଇମାନଙ୍କୁ କିଛିଟା ସହାୟତା ରାଶି ପେନ୍ସନ୍ ହିସାବରେ ମିଳିବ ବୋଲି ସରକାରଙ୍କ ତରଫରୁ ଏକ ନୂଆ ପ୍ରୟାସ। ତା ସହିତ କହି ରଖୁଛି, ପାଖାପାଖି ବହୁତ ସାରା ଲୋକମାନେ ଯୋଡ଼ି ହେଇଛନ୍ତି ଇ ଶ୍ରମ କାର୍ଡ଼ ସହିତ। ଯଦି ଆପଣମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯୋଡ଼ି ହୁଅନ୍ତୁ। ତା ସହିତ ଆପଣଙ୍କ ମନର କେଉଁ ଭଳିଆ ଇ ଶ୍ରମ କାର୍ଡ଼କୁ ନେଇ କ୍ୱେଶ୍ଚେନ୍ ଅଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିପାରନ୍ତି। ତା ସହିତ ମେନ୍ ପଏଣ୍ଟ, ଆମେ ଆଉ ଇ ଶ୍ରମ କାର୍ଡ଼ର କିଛି ପଏଣ୍ଟ ଉପରକୁ ଦେଖେଇଦେବୁ, ଯାହାକି ଇ ଶ୍ରମ କାର୍ଡ଼ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ବଟ୍ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ପିଲା ପ୍ରକୃତରେ ଜଣେ ଶ୍ରମିକ ଆଉ କୌଣସି କାରଣବଶତଃ ସେମାନେ ଜବ୍ କରୁଛନ୍ତି କିମ୍ବା ପାଠ ପଢ଼ୁନାହାନ୍ତି କିମ୍ବା ଚାଷବାସ କରୁଛନ୍ତି, ମେ ବି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁ ଚାଷୀ ଭାଇମାନେ କିମ୍ବା ଯେଉଁ ଶ୍ରମିକ ଭାଇମାନେ ପଚାରିଥିଲେ, ଭାଇ, ଇ ଶ୍ରମ କାର୍ଡ଼ ଆମେ ନମିନ ପକାଇ ପାରିବା କି ନାହିଁ? ଫ୍ରେଣ୍ଡସ୍, କହି ରଖୁଛି, ଇ ଶ୍ରମ କାର୍ଡ଼ର କୌଣସି ଆପଣଙ୍କୁ ନମିନ ପଡ଼ିବ ନାହିଁ। ଡାଇରେକ୍ଟ ଆପଣମାନେ ଇ ଶ୍ରମ କାର୍ଡ଼ ଖୋଲିବେ। ଯେଉଁ ବ୍ୟକ୍ତିଙ୍କ ନାଁରେ ଖୋଲିବେ, ସେ ବ୍ୟକ୍ତିଙ୍କ ରହିବ। ଯଦି ପୁରୁଷ ଖୋଲୁଛନ୍ତି, ତାଙ୍କର ବାପାଙ୍କ ନାଁ ରହିବ। ଯଦି ମହିଳା ଖୋଲୁଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁ କିମ୍ବା ତାଙ୍କ ବାପାଙ୍କ ନାଁ ଇ ଶ୍ରମ କାର୍ଡ଼ ଉପରେ ଆସିବ। ତା ସହିତ ବି ବହୁତ ସାରା ଶ୍ରମିକ ଭାଇମାନେ ବି ଏହା କମେଣ୍ଟ କରିଥିଲେ, ଭାଇ, ମୋ ସ୍ତ୍ରୀଙ୍କ ଆଧାର କାର୍ଡ଼ରେ ମୋ ବାପାଙ୍କର ନାଁ ଅଛି, କ'ଣ ମୁଁ ଆପ୍ଲାଏ କରିପାରିବି? ଫ୍ରେଣ୍ଡସ୍, କହି ରଖୁଛି, ଇ ଶ୍ରମ କାର୍ଡ଼ରେ ଯଦି ଆପଣଙ୍କ ଆଧାର କାର୍ଡ଼ରେ ବାପାଙ୍କ ନାଁ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଯାହାକି ଇ ଶ୍ରମ କାର୍ଡ଼ରେ ବି ଆପଣଙ୍କ ବାପାଙ୍କ ନାଁ ଆସିବ। ଆଉ ଯେଉଁ ସ୍ତ୍ରୀ ଲୋକଙ୍କର ତାଙ୍କ ସ୍ୱାମୀଙ୍କ ନାଁ ଅଛି ଆଧାର କାର୍ଡ଼ରେ, ତ ଆପଣମାନେ ଆପ୍ଲାଏ କରିପାରିବେ, ତ ଆପଣଙ୍କ ସ୍ୱାମୀଙ୍କ ନାଁ ଆସିବ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ବହୁତ ସାରା ଚାଷୀ ଭାଇମାନେ କିମ୍ବା ଇ ଶ୍ରମିକ ଭାଇମାନେ କମେଣ୍ଟ କରୁଥିଲେ, ଭାଇ, ଆମେ ଜନସେବା କେନ୍ଦ୍ର ଯାଉଛୁ କିମ୍ବା ବାଇ ଫିଙ୍ଗର ପ୍ରିଣ୍ଟ ମାଧ୍ୟମ ଦ୍ୱାରା ଆମର ଇ ଶ୍ରମ କାର୍ଡ଼ଟି ଓପନ୍ ହେଇପାରୁନି କିମ୍ବା କ୍ରିଏଟ୍ ହେଇପାରୁନି। ଫ୍ରେଣ୍ଡସ୍, କହି ରଖୁଛି, କିଛିଟା ଲିଙ୍କ ଫେଲୁଆର ପାଇଁ ଏମିତି ପ୍ରୋବ୍ଲେମ୍ ହେଉଥିବ, ଯାହାକି ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଇ ଶ୍ରମ କାର୍ଡ଼ ହେଇଯିବ। ଯାହାକି ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଭାଇମାନେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ସର୍ବପ୍ରଥମେ ଆପଣ ଲିଙ୍କ କରିନିଅନ୍ତୁ। ଲିଙ୍କ କରିସାରିଲା ପରେ ଆପଣଙ୍କୁ ବେନିଫିଟ୍ ହେବ। ଇ ଶ୍ରମ କାର୍ଡ଼ରେ ବି ଆପଣମାନେ OTP use କରିପାରିବେ କିମ୍ବା ଫ୍ୟୁଚରରେ ଯଦି ଇ ଶ୍ରମ କାର୍ଡ଼ ଭଳି ଫ୍ୟାସିଲିଟି ଆସେ, ଘରେ ବସି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ଆଧାର କାର୍ଡ଼ର OTP ଦରକାର, ତ ନିଶ୍ଚିତ ପର ଷ୍ଟେପ୍ରେ ବି କାମ ଆସିଯିବ। ଯାହାକି ସର୍ବପ୍ରଥମେ ତ ଆପଣମାନେ ଜନସେବା କେନ୍ଦ୍ର ଯାଇ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ, ଯାହାଫଳରେ କି ଫ୍ୟୁଚରରେ ଆପଣଙ୍କର କାମ ଆସିବ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ବିନା ସବସ୍କ୍ରାଇବ୍ କରି ପଳାଉଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାକି ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯାହାକି ଆମ ଓଡ଼ିଶାରେ ଆମେ ଭିଡ଼ିଓ ବନାଉଛୁ, ଆମ ଓଡ଼ିଆ ଭାଇମାନେ ସପୋର୍ଟ ନିହାତି କରିବା ଦରକାର। ଭଲ ହେଉ କିମ୍ବା ଭିଡ଼ିଓ ଖରାପ ହେଉ, ଆପଣମାନେ ପସନ୍ଦ କଲେ ଆମେ ଫ୍ୟୁଚରରେ ବହୁତ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଏତେ ସମୟ ପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହାତ ଯୋଡ଼ି ଆପଣ ସମସ୍ତଙ୍କୁ ଅନୁରୋଧ।
Audio Jungle.